ବ୍ରହ୍ମପୁର ଅମ୍ବପୁଆ ବିବେକ ବିହାରଠାରେ ଅନୁଷ୍ଠିତ ବିଜେପିର ଏକ ଦଳୀୟ କାର୍ଯ୍ୟକ୍ରମରେ ବିଶାଳ ଜନ ସମାବେଶ ଦେଖିବାକୁ ମିଳିଥିଲା। ଉକ୍ତ ସମାବେଶରେ ସମସ୍ତ ଦଳୀୟ କର୍ମୀଙ୍କ ସହ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ହଜାର ହଜାର ଜନସାଧାରଣ ଆସି ରୁଣ୍ଡ ହୋଇଥିଲେ। ତେବେ ସଭାସ୍ଥଳର ମୁଖ୍ୟ ଆକର୍ଷଣ ଥିଲା କେନ୍ଦ୍ର ବିଜେପିରୁ ଆସିଥିବା ରାଷ୍ଟ୍ରୀୟ ସଭାପତି ଜୟପ୍ରକାଶ ନଡ୍ଡା, ଯାହାଙ୍କର ଭାଷଣରେ ସମସ୍ତ ଜନତା ଉତ୍ଫୁଲ୍ଲିତ ହୋଇଉଠିବା ସହ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ବିଜେପି ଜିନ୍ଦାବାଦ କହିବା ସହିତ କରତାଳି ଧ୍ୱନିରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ଉକ୍ତ ସମାବେଶରେ ବିଜେପିର ରାଷ୍ଟ୍ରୀୟ ସଭାପତି ଜୟପ୍ରକାଶ ନଡ୍ଡା, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବ୍ରହ୍ମପୁର ସାଂସଦୀୟ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀ ଓ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ତେବେ ଶ୍ରୀ ନଡ୍ଡା ସାରା ଓଡ଼ିଶାରେ ବିଜେପିକୁ ବିଜୟ କରିବା ସହ ଗଞ୍ଜାମ ଜିଲ୍ଲାର ସଂସଦୀୟ ପ୍ରାର୍ଥୀ ପ୍ରଦୀପ କୁମାର ପାଣିଗ୍ରାହୀ ଓ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଭୂତିଭୂଷଣ ଜେନାଙ୍କ ସମେତ ଅନ୍ୟ ସମସ୍ତ ବିଧାୟକମାନଙ୍କୁ ପଦ୍ମଫୁଲ ଚିହ୍ନରେ ମୋହର ଦେଇ ବିପୁଳ ସଂଖ୍ୟାରେ ବିଜୟ କରାଇ ଓଡ଼ିଶାରେ ଏକ ଦୁର୍ନୀତିମୁକ୍ତ ସରକାର ଗଠନ ସହିତ ଗୁମାସ୍ତା ସରକାରର ଅନ୍ତ ଘଟାଇବା ପାଇଁ ନିବେଦନ କରିଥିଲେ।
पार्टी में हो सकता है जो ब्यूरोक्रेट बैठे वो तय कर लेता है, तो हम जनता तय करने में विश्वास रखते हैं। जनता तय करेगा वो कितना सीट दे सकता है। हम तो जनता से प्रार्थना करेंगे कि मोदी जी के नेतृत्व में उड़ीसा को मुक्ति दिला। उम्मीद पर दुनिया चलता है और उड़ीसा बदल सकता है। उड़ीसा जब तय कर लेता है तो पलट देता है। उड़ीसा का हिस्ट्री ऐसा ही रहा है। आपने देखिए, बीजू पटनायक जी के बाद लगातार किस तरीके से बीजेपी का सत्ता रहे। उड़ीसा जब पलटता है तो किसी को रखना हो तो 20-25 साल रखता है, 10 साल मिनिमम, और जब पलट देता है कुछ नहीं रखता। इस बार उड़ीसा में जो मैं मीडिया के माध्यम से जो जानकारी हमको मुझे मिल रहा है, उड़ीसा के लोग त्रस्त हो चुका है। तो उड़ीसा के लोग नवीन बाबू को तो सम्मान करता है कि नवीन बाबू तो कहीं नहीं, तो उसका खमियाजा भुगतना पड़ेगा। और इसीलिए ना भुगते, इसलिए मोदी जी के नेतृत्व में सब लोग आए, वही उड़ीसा के लिए।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।